ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହରି ଓମ୍। ବିଶ୍ୱ ଚିନ୍ତାମଣି ପ୍ରଭୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ଆନନ୍ଦ ସାଗରେ କବାର ହରି ହରି। ମା ଯୋଗମାୟା ଜଗଧାତ୍ରୀ ବିଶ୍ୱାରାଧ୍ୟା ବିଶ୍ୱ କଲ୍ୟାଣମୟୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ବିନ୍ଧ୍ୟେଶ୍ୱରୀ କ୍ଷେତ୍ରପାଳୀ ସରଳା ଦେବୀଙ୍କ ପ୍ରୀତିଅର୍ଥେ ସର୍ବେ ଆନନ୍ଦ ସାଗରେ କବାର ହରି ହରି। ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଲୋକନାଥ ପିଙ୍ଗଳେଶ୍ୱର ଦେବଙ୍କ ପ୍ରୀତିଅର୍ଥେ ପ୍ରଭୁ ପ୍ରତାପ ରୁଦ୍ର ମହାଦେବଙ୍କ ପ୍ରୀତିଅର୍ଥେ ସର୍ବେ ଆନନ୍ଦ ସାଗରେ କବାର ହରି ହରି।
ଆୟ ବାପା, ତମେ କଣ ଯାଇଲ ଯେ ମାଙ୍କର?
ପବିତ୍ର ପେଣ୍ଡାଲରେ ଚଢୁ ଚଢୁ ତମେ ଗୋଟେ ହରିବୋଲଟା ପକେଇଦେଲ।
ଧ୍ରୁବ, ନାରାୟଣଙ୍କ ଦରବାର।
କଣ? ହଁ।
ଆଉ ମା ମଧ୍ୟ ଏଠି ବିରାଜମାନ କରିଛନ୍ତି।
କରିଛନ୍ତି।
ପାଲାକାର ହିସାବରେ ଆମର ଯଜମାନ ମହାଶୟ ମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ, ଏ ଅନୁଷ୍ଠାନର ମଙ୍ଗଳ କାମନା ଉଦ୍ଦେଶ୍ୟରେ ସର୍ବପ୍ରଥମେ ଆମେ ହରିବୋଲ ଟିକେ ପକେଇବୁ।
ଉଦ୍ଦେଶ୍ୟରେ, ହଁ, ପକେଇଲ।
ତୁମେ ମନା କରିବାର କାରଣ?
ଆରେ ମାଇ ମାସ ହେଲା 5, ଅଣ୍ଡିରା ମାସ ହେଲା 7।
ଅରେ, ମାସ ଭିତରେ ଗୋଟେ ମାଇ ଅଣ୍ଡିରା କୁଆଡୁ ଆସିଲା?
ବାପା, ହୁଳହୁଳି ହେଲା 5 ମାସ, ହରିବୋଲ ହେଲା 7 ମାସ, ଏମିତି ମିଶିକି ହେଲା 12 ମାସ।
ଓ
12 ମାସ।
କଣ ବାପା କହୁନା?
ହୁଳହୁଳି 5 ମାସେ କିଏ ସେ କହିଲୁ?
ଆଗ ଆସିବ ଭାଦ୍ରବ ମାସ।
ଭାଦ୍ରବ ମାସରେ
ଏମିତି ଛୋଟ ଛୋଟ ଝିଅ ପିଲା ମାନେ
ଝିଅ, ଝିଅ କୁହ, ଝିଅ।
ସନ୍ଧ୍ୟା ସମୟରେ ଲିଆକୁ ପଡିବା ପାଇଁ ଏମିତି ହୁଳହୁଳି ଦେବେ ଯେ ତମେ ଆଉ ଦାଣ୍ଡରେ ବାଟ ଚାଲି ପାରିବନି।
ଏ ହେ, ଏ ବାପା ଧ୍ରୁବ, ଆରେ ଭାଦ୍ରବ ମାସରେ ପିଲାମାନଙ୍କର ଖୁଦୁରୁକୁଣୀ ବ୍ରତ ସିଏ ପାଳନ କରନ୍ତି।
କଣ ବାପା? ହଁ,
ତେଣୁ ବେଳବେଳକୁ ସିଏ ହୁଳହୁଳି ପକାନ୍ତି, ସେଇଥିପାଇଁ ମାଇ ମାସ।
ସେଇଟା ମାଇ ମାସ। ହଁ, ଆଗକୁ ଆସିବ ଆଶ୍ୱିନ ମାସ।
ତାପରେ ଆଶ୍ୱିନ ମାସରେ,
ଆଶ୍ୱିନ ମାସରେ ସେମିତି ଛୋଟ ଛୋଟ ଝିଅ ପିଲାମାନେ ଚଉରା ଉପରେ ଟ୍ରକେ ଟ୍ରକେ ନଡିଆକୁ ନଦୀ ଦେବେ।
ଝିଅ ପିଲାମାନେ ହଁ,
ବାପା ଏମିତି ହୁଳହୁଳି ପକେଇବେ ଯେ କଣ କହୁନା?
ହେ ଧ୍ରୁବ, ସିଏ ପିଲା ଜହ୍ନି ଓଷା, ଜହ୍ନି ଓଷା, ପିଲାମାନଙ୍କର ଜହ୍ନି ଓଷାରେ ବାପା।
ସେଇଟା ଜହ୍ନି ଓଷା।
ହଁ,
ଆଗକୁ ଆସିବ ମହାକାର୍ତ୍ତିକ ମାସ।
ମହାକାର୍ତ୍ତିକ ମାସରେ
ଏମିତି କେତେ ଜଣ ରାଣ୍ଡ ମାଇପି,
ବୁଢୀ ମାଉସୀ କୁହ, ବୁଢୀ ମାଉସୀ।
ହଁ, ସେଇ ବୁଢୀ ମାଉସୀ ଯୋଉଠି ଦେଖିବେ ସଜନା ଗଛ, ଯୋଉଠି ଦେଖିବେ କଦଳୀ ଗଛ, ତାରି ମୂଳରେ ଫୁଲକୁ ଥୋଇଦେବେ, ପାଣିକି ଢାଳି ଦେବେ,
ଗଛ, ଗଛ କହିବେ।
ଏ
ହୁଳହୁଳିରେ ସେ ଜାଗାଟା ଖାଲି ପଡିବ ଉଠିବ।
ତମ ଗାଁରେ ତ କଦଳୀ ଗଛ, ସଜନା ଗଛ ମୂଳରେ ପୁଅ ପାଣି ଦଉଛନ୍ତି।
ମୋ ଜେଜିମା ଦଉଛି।
ବିଶ୍ୱର ମଙ୍ଗଳ ପାଇଁ ତୁଳସୀ ମୂଳରେ ମା ମାନେ ହୁଳହୁଳି ପକେଇ ଲିଆ ପୂଜା କରି ଓ ପାଣି ଦିଅନ୍ତି ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ।
ହଁ ବାପା, ଇଏ ଗଲା ମାଇ ମାସ, ହୁଳହୁଳି ମାସ ଗଲା।
ଓ ଗଲା
କେମିତି ଗୁଳୁମୁଳୁ ହଉଛି?
ହଁ ହଁ,
କି
ଏଇ ଗୁଳୁମୁଳୁ କି ଆସିବ ଅଣ୍ଡିରା ମାସ।
ଅଣ୍ଡିରା ମାସ
ଦୋଳରେ ବିଜେ କରିବେ ରାଧା ଗୋବିନ୍ଦ, ସର୍ବେ ବୋଲ ଆନନ୍ଦେ କବା। ଦୋଳରେ ବିଜେ କରିବେ ଗୁପ୍ତେଶ୍ୱର ଦେବ, ସର୍ବେ ବୋଲ ଆନନ୍ଦେ କବା। ତାପରେ ଆଗକୁ ଆସିବ ବୈଶାଖ ଏବଂ ଚୈତ୍ର ମାସ।
ଏ ପଣା ସଂକ୍ରାନ୍ତି
ପଣା ସଂକ୍ରାନ୍ତିରେ ମା ଆଙ୍ଗୁଠି ଖାଇ ଠାକୁରାଣୀ ତାର ଭକ୍ତମାନଙ୍କୁ ଦର୍ଶନ କରିବେ ଏବଂ ପଣା ଖାଇବା ପାଇଁ ଗାଁ ଗାଁ ଟିକେ ବୁଲି ବୁଲି ଆସିବେ।
ମୁଣ୍ଡ ହଲେଇକି ଆସିବେ। ହଁ, କିରେ? ହଁ,
କେମିତି ଆସିବେ?
ବାଏକେ ବାଜା ବାଜିବ, କିଟି କିଟା କିଟି କିଟା କିଟି କିଟା କିଟି କିଟା କିଟି କିଟା ବାଜା ଆରମ୍ଭ କରିବ।
ଏ ହଁ, ବାପରେ ମୋ ଧାନ ସତ୍ୟ ଧ୍ରୁବ।
ମା ଆସିବେ, ସେମାନେ ବାୟକର ମୁଣ୍ଡ ଆଡୁ ଚୋବେଇବେ।
ହଁ, ତୁ ତ ଭାବରେ ପୁରା ବେହୁଳ ଏକା ଏକା ଭାବ ଆଉ।
ବାୟକର ମୁଣ୍ଡ ଚୋପଉଛନ୍ତି ନା ନଳଗଡ଼ରେ ଶଉଳ ଧରିଲା ଭଳିଆ ପୋଢୁଅ ପକଉଛୁ?
ମୂର୍ଖ ଚଷା, ତମେ କାହୁଁ ଜାଣିବ ଦେବାଦେବୀଙ୍କ ଭାଷା?
ଏ ଧ୍ରୁବ, ଏ ମାଇକି ଫାଇକି ସବୁ କଣ କୁଆଡେ କଣ କାମ କରୁଛି ନା ନାହିଁ? ପଣ୍ଡିତ ସମାଜ ନମସ୍ତେ।
ଆଜ୍ଞା, ପାଲା ହବନି, ଘରକୁ ଯାଆନ୍ତୁ ସମସ୍ତେ।
ପାଲା ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ସଂସ୍କୃତି,
ଆଇନ ମୁଁ ଜାଣେ।
ଯାହାକୁ ଆଖି ଆଗରେ ରଖି ବରେଣ୍ୟ କବିମାନଙ୍କର ବେଦ, ବେଦାନ୍ତ, ଉପନିଷଦ ଗ୍ରନ୍ଥମାନ ବିଶ୍ୱ ଦରବାରରେ ଗର୍ବ ଗୌରବ ଅର୍ଜନ କରିଥାଏ।
ରାଇଟ।
ସେହି ମହନୀୟ ପ୍ରତିଭା ମହତ ବ୍ୟକ୍ତିମାନଙ୍କର ଗନ୍ତବ୍ୟ ପଥକୁ ଅନୁସରଣ ଅନୁକରଣ କରି କଳାକାର ହିସାବରେ ଆମେମାନେ ଲକ୍ଷ୍ୟ ବାଟର ବାଟ ହେବାକୁ ପଡ଼ିଥାଏ।
କରି
ସର୍ବାଦୌ ନୀଳ କନ୍ଦାନନ୍ଦ ମନ୍ଦିର ମାଳିନ ବ୍ରଜ ବିହାରୀ ଲାଲ ଚତୁର ଚିନ୍ତାମଣି ପୀଠେଶ୍ୱ ଠାକୁର ମହାପ୍ରଭୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ, ମା ଯୋଗମାୟା ଜଗଧାତ୍ରୀ ବିଶ୍ୱଆରାଧ୍ୟା ବିଶ୍ୱ କଲ୍ୟାଣମୟୀ ପରମ ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା ଦୁର୍ଗା, ମା ସରଳା, ମା ବିମଳା, ମା କ୍ଷେତ୍ରବାଳୀ, ଏ ଅଧୀନାର ଅନନ୍ତ କୋଟି ପ୍ରଣାମ ମା।
ଲାଲ ଲାଲ ଲାଲ, ଦେବ ଦେବ ଦେବ, ଦୁର୍ଗା। ହ୍ୟାଲୋ ବାୟକ ଭାଇ, ଇଏ ହେଲା ଆନୁଷ୍ଠାନିକ ପାଲା।
ଆଚ୍ଛା
ହେଲେ ତମେ ଏଠି ରାତି ଅଧରେ ପଣା ମାଗିଲେ ବାବୁ ମାନେ ପଣା ଦେବେ?
ଧ୍ରୁବ, ନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ, ତାପରେ ଗନ୍ତବ୍ୟ ପଥର ପଥିକା ଆଗକୁ ଯିବା।
କଣ କହୁନା? ବାহ, ଏକିରି କଥା କଣ?
ବ୍ୟାସଦେବ ଲେଖିଲେ, କ ଖ ଗ ମଖ ମାରି ଚନ୍ଦ୍ର କଛଟା ଧ୍ୱଜ ଯଶା ଛୋଟା ଛଣାଙ୍ଗି ଗରୁଡ଼ାରୂଢ଼ ଋଣ ଧର ତମାର ଶ୍ୟାମ ରଥାଙ୍ଗ ଦଧାନ କରେଇ ପବିତ୍ର ଫଲକୁ ପ୍ରେମ ବଭାର ବରାଳ ଭକ୍ତିର ସ୍ୱ କଲ୍ଲୋଳେଇ ଧ୍ରୁବ।
କଣ କହୁନା ନନା?
କ ଖ ଗ ମଘମାରି ଚନ୍ଦ୍ର ଗଛଟା ଧ୍ୱଜ।
ଭୋଜ।
କ ଠାରୁ କ୍ଷ ପର୍ଯ୍ୟନ୍ତ ଶ୍ଲୋକ ଅର୍ଥ ହବ କେବଳ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ଥ।
ଅର୍ଥଟା କଣ?
କ ବୋଲନ୍ତେ ସ୍ୱର୍ଗ, ଖ ହେଲା ଶୀର୍ଷସ୍ଥାନ, ଗ ବୋଲନ୍ତେ ଗମନ।
କ ବୋଲନ୍ତେ ସ୍ୱର୍ଗ, ଶୀର୍ଷସ୍ଥାନ, ଗମନ,
ସ୍ୱର୍ଗର ଶୀର୍ଷସ୍ଥାନ ହେଲା ବୈକୁଣ୍ଠ।
ପୁର,
ବୈକୁଣ୍ଠପୁରରେ କିଏ ଆରୋହଣ କରନ୍ତି ବା ଗମନାଗମନ କରନ୍ତି?
ଏବଂ ଭୂତ ନାରାୟଣ।
ମଘମାରି, ମଘବା ଯୁକ୍ତ ହରି ସମାନ ମଘମାରି।
ମଘ,
ମଘବା ହେଲେ କିଏ ସେ ନା ଇନ୍ଦ୍ର, ଅରି ହେଲେ ଶତ୍ରୁ। ଇନ୍ଦ୍ରଙ୍କର ଶତ୍ରୁ କିଏ ସେ?
ବେଙ୍ଗ, ବେଙ୍ଗ, that is a frog, frog.
Narayan. କିପରି ନାରାୟଣ? ଦନେଇ ଦାସ ଗୋପୀ ଭାଷାରେ ଦୁଇ ପଦ ମାତ୍ର ପ୍ରମାଣ ଦେବେ। ଛତ୍ର ଆକାରେ ଏଇ ଉଦ୍ଦେଶ୍ୟରେ ନାରାୟଣଙ୍କ ଶତ୍ରୁ ହେଲେ କିଏ ସେ? ଇନ୍ଦ୍ର।
ସେଇ ଜଗତର ଗୁରୁ ଜଗନ୍ନାଥଙ୍କର ଚରଣ ତଳରେ ଆମେ ମାନେ ଶରଣ ଭିକ୍ଷା କରିବା।
ଆଚ୍ଛା।
ପଦୁଟିଏ ଭକ୍ତି ପୁଷ୍ପାଞ୍ଜଳି। ଜୟ ଜଗତ ଗୁରୁ
ହେ ହେ।
ସଚିଦାନନ୍ଦ, ତୁମେ ହେ ଅନ୍ତର୍ଯାମୀ ଗୋକୁଳ ଚାନ୍ଦ ହେ ଶ୍ରୀପତି ପାତେ। ଅଗତି ଜନକର ଅଚୁତ ଗତି ହେ ଶ୍ରୀପତି। ପ୍ରଭୁ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ବିରାଜମାନ।
ରାଧେ ରାଧେ, ତମର ଅଧେ ଆମର ଅଧେ।
କିରେ କିରେ?
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଅନୁଷ୍ଠାନର କର୍ମକର୍ତ୍ତା ମହାଶୟମାନଙ୍କର ଭଗବାନ ଜଗନ୍ନାଥ ସତ୍ୟନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଚଲାପଥରେ ମଙ୍ଗଳ ବୃଷ୍ଟି କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ହରି ବୋଲ।
ନାହିଁ।
ମଙ୍ଗଳ ତୁ ସଦା ବାସ ମା ସିଂହ ବାହିନୀ ସାରଦେ, ମମ କଣ୍ଠେ ନିବାସାୟ ମା। ମାଲୋ ବାଜ୍ୟ ଦେବୀ ନମସ୍ତୁତେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।